ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ ପୁରୀବାସୀ। ଟିକା ସାର୍ଟିଫିକେଟ୍, ଆଧାର କାର୍ଡ ବାଧ୍ୟତାମୂଳକ। ଏସ୍ଓପି ଅନୁସାରେ କରିବେ ମହାପ୍ରଭୁଙ୍କ ଦର୍ଶନ। ନଭେମ୍ବର 1ରୁ ଲାଗୁ। ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରଘଟ ମାମଲାରେ ନୂଆ ତଥ୍ୟ। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ ବି ହନି ଟ୍ରାପ୍ କରିଥିଲା ରହସ୍ୟମୟୀ ଯୁବତୀ। କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ନଭେମ୍ବର 1ରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ କଲେଜ। 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି ପାଠପଢ଼ା। ସବୁ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। କ୍ଲାସରୁମ୍ ପାଠପଢ଼ା ସହ ହଷ୍ଟେଲ ବି ଖୋଲିବାକୁ ନିର୍ଦ୍ଦେଶ। ଭଦ୍ରକରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 କିଲୋ 30 ଗ୍ରାମ ବ୍ରାଉନ୍ ସୁଗାର ସହ ଗଣିଜାଙ୍ଗ ହାସିନପୁର ଗାଁର ଦୁଇ ଜଣଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। କେଉଁଠୁ ଆସୁଛି ଧଳା ଜହର, ସେ ନେଇ ଖୋଳତାଡ଼। 2 ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ତେଲ ଦର। ଉଭୟ ପେଟ୍ରୋଲ ଓ ଡିଜେଲ 35 ପଇସା ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ରେଟ୍ 113 ଟଙ୍କା 80 ପଇସା। ଦର ବୃଦ୍ଧି ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ପୁରୀ ବାଲିଘାଇରେ ବିଜେଡି ଛାତ୍ର ନେତାଙ୍କୁ ପ୍ରଶିକ୍ଷଣ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବରିଷ୍ଠ ଦେଉଛନ୍ତି ଗୁରୁମନ୍ତ୍ର। ଘରେ ଘରେ 5Tର ସଫଳତା ପହଞ୍ଚାଇବାକୁ ରୋଡମ୍ୟାପ୍।